ୱାନ୍ ଭେହିକିଲ୍ ୱାନ୍ ପ୍ଲାଣ୍ଟ କାର୍ଯ୍ୟକ୍ରମ। ନୂଆ ଗାଡ଼ି କିଣିଲେ ଗାଡ଼ି ମାଲିକଙ୍କୁ ମିଳିବ ଗୋଟିଏ ଲେଖାଏଁ ଚାରା। ପ୍ରାଥମିକ ଭାବେ ଭୁବନେଶ୍ୱର 1 ଏବଂ 2 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କ୍ଷେତ୍ରରେ ଏହି ଯୋଜନା ଆରମ୍ଭ ହୋଇଛି। ଗଛ ଚାରା ଖର୍ଚ୍ଚ ବହନ କରିବେ ଗାଡ଼ିର ଡିଲର ପଏଣ୍ଟ। ବର୍ଷକ ଭିତରେ ପ୍ରାୟ 1 ଲକ୍ଷ ଚାରା ବାଣ୍ଟିବାକୁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ଗୋଟିଏ ଗାଡ଼ି ଗୋଟିଏ ଗଛ। ଏଣିକି ନୂଆ ଗାଡ଼ି କିଣିଲେ ମାଲିକଙ୍କୁ ଗୋଟିଏ ଚାରା ମିଳିବ। ପରିବେଶ ସୁରକ୍ଷା ପାଇଁ ଏଭଳି ଅଭିନବ ଯୋଜନା ଆରମ୍ଭ କରିଛି ପରିବହନ ବିଭାଗ। ଭୁବନେଶ୍ୱର 1 ଓ 2 ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କ୍ଷେତ୍ର ଅଧୀନରେ ଏଭଳି ଯୋଜନା କାର୍ଯ୍ୟକାରୀ ହୋଇଛି। ଗାଡ଼ି ମାଲିକଙ୍କୁ ନିମ୍ବ, ବର, ଅଶ୍ୱତ୍ଥ, ଆମ୍ବ, ପଣସ ଭଳି ଗଛର ଚାରା ଯୋଗାଇ ଦିଆଯିବ। ଗଛ ଚାରାର ଖର୍ଚ୍ଚ ବହନ କରିବେ ଗାଡ଼ି ଡିଲର ପଏଣ୍ଟ। ରେଜିଷ୍ଟ୍ରେସନ ଡକ୍ୟୁମେଣ୍ଟ ସହ ରହିବ ଚାରା ସମ୍ପର୍କିତ ସତ୍ୟପାଠ। ପ୍ରଥମ ପର୍ଯ୍ୟାୟରେ ବର୍ଷକ ଭିତରେ ପ୍ରାୟ 1 ଲକ୍ଷ ଚାରା ବଣ୍ଟନ କରିବାକୁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ।
ସବୁ ଡିଲର ପଏଣ୍ଟରେ ସେମାନେ ଯେତେବେଳେ ଭେହିକିଲ୍ ଡକୁମେଣ୍ଟ ଆମ ପାଖକୁ ସବମିଟ୍ କରୁଛନ୍ତି ରେଜିଷ୍ଟ୍ରେସନ ପାଇଁ, ସେଥିରେ ଗୋଟିଏ ଛୋଟିଆ ଅଣ୍ଡରଟେକିଂ ବା ଓଥ୍ ଦେବେ, ଯେଉଁ ଓଥ୍ରେ ଦୁଇ ଜଣ ସାଇନ୍ କରିଥିବେ। ମାଲିକ ଗାଡ଼ି ନେଲା ବେଳେ ମୁଁ ଏଇ ବୃକ୍ଷଟି ନେଉଛି, ଏହାର ଯତ୍ନ ନେବି, ଗାଡ଼ିର ଯତ୍ନ ନେବା ସହିତ, ଏବଂ ଡିଲର ଲେଖିଦେବେ ମୁଁ ଏହି ମହାଶୟଙ୍କୁ ଏହି ଲିମ୍ବ ବୃକ୍ଷ କିମ୍ବା ଆମ୍ବ ଗଛ ଚାରାଟି ତାଙ୍କୁ ଦେଲି।
ସେ ତ ଯାହା ଆମର ଷ୍ଟାଟିଷ୍ଟିକ୍ସ କହୁଛି, ଲକ୍ଷରୁ ଅଧିକା ଗଛ ଗାଡ଼ି ବିକ୍ରି ହେଉଛି ଭୁବନେଶ୍ୱରରେ। ଯଦି ଲକ୍ଷେ ଗଛ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଦେଇ ପାରିବେ ଏବଂ ତାର ଫଲୋଅପ୍ କରିବେ, ଟାଇମ୍ ଟୁ ଟାଇମ୍ ଲୋକ କଷ୍ଟମରକୁ ପଚାରିବେ ଗଛର ଅବସ୍ଥା କେମିତି ଅଛି, ଯଦି ସେତିକି ଗଛ ବଞ୍ଚି ପାରିବ ତାହେଲେ ପ୍ରଦୂଷଣ ହାର ନିଶ୍ଚୟ କମିବ ଏବଂ ଆମେ ସେ ଗଛ ସୁଲଭ ମୂଲ୍ୟରେ ତାଙ୍କୁ ଯୋଗାଇ ଦେବୁ।
ବନ ବିଭାଗ ପକ୍ଷରୁ କ୍ରୟ ହେଉଥିବା ଚାରାକୁ ପ୍ରତିଟି ଗାଡ଼ିର ଡିଲର ପଏଣ୍ଟ ପାଖରେ ପହଞ୍ଚାଇବ ଓଡ଼ିଶା କଲିଂ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା। ନିୟମିତ ବ୍ୟବଧାନରେ ଗାଡ଼ି ମାଲିକଙ୍କୁ ଦିଆଯାଇଥିବା ଗଛ ଚାରାର ଯତ୍ନକୁ ତଦାରଖ କରିବେ ଗାଡ଼ି ଡିଲର ପଏଣ୍ଟ ଅଧିକାରୀ।
ଯେଉଁଟାକି ଆମେ ଖାଲି ଗଛଟାକୁ ବୋହି ନେଇକିନା ଡିଲର୍ସ ପଏଣ୍ଟରେ ଦେଇଦେବାଟା ଖାଲି ଆମ କର୍ତ୍ତବ୍ୟ ନୁହେଁ। ଆମେ ବି ଲୋକମାନଙ୍କ ଭିତରେ ସେଇ ସଚେତନତା ଜାଗ୍ରତ କରିବା ପାଇଁ ଆମେ ବି ଗାଡ଼ି ଓନରମାନଙ୍କ ପାଖରେ ବି ତାକୁ କାଉନସିଲିଂ କରିବୁ। ଲୋକଙ୍କୁ ମାନଙ୍କ ପାଖରେ ଏଇ ବାର୍ତ୍ତାକୁ ତ୍ୱରାନ୍ୱିତ କରିବା ପାଇଁ ଲୋକମାନଙ୍କୁ ବୁଝେଇବୁ ଯେ ଗଛ ହିଁ ଜୀବନ।
ଆଉ ଆମେ ସବୁ କଷ୍ଟମରମାନଙ୍କୁ ଆଜିଠୁ ଗାଡ଼ି ସହିତ ଡେଲିଭରି ସହିତ ଆମେ ଗଛଟେ ବି ଡେଲିଭରି ଦେବୁ ଆଉ ତାଙ୍କୁ ଆଡ଼ଭାଇସ୍ ବି କରିବୁ କି ଯେମିତି ଗାଡ଼ିର ଫ୍ରି ସର୍ଭିସ୍ ମେଣ୍ଟେନାନ୍ସ କରୁଛନ୍ତି, ଆମେ ତାଙ୍କୁ ଫଲୋଅପ୍ କରୁଛୁ, ସେମିତି ଇନ୍ ଫ୍ୟୁଚର୍ ସେମାନେ ମେଣ୍ଟେନ୍ ବି କରିବେ ଆଉ ଆମେ ବି ତାଙ୍କୁ ଆମ CRM ଥ୍ରୁରେ ତାଙ୍କୁ ଫଲୋଅପ୍ କରିକି ଏ ଗଛର କେମିତି ହେଲ୍ଥ କଣ୍ଡିସନ୍ କେମିତି ଅଛି ସେଇଟା ବି ବୁଝିବୁ।
ନିକଟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅବସରରେ ବୃକ୍ଷରୋପଣକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ ପରିବାରକୁ ବୃକ୍ଷରୋପଣ ପାଇଁ ସେ ଅନୁରୋଧ କରିଛନ୍ତି। ଆଉ ଏଭଳି ସମୟରେ ଆରଟିଓ ଅଧିକାରୀଙ୍କ ଏହି ଅଭିନବ ଉଦ୍ୟମ ଚର୍ଚ୍ଚାରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।